ବନ୍ଧୁ ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଁ ଅଭିଜିତ ଆଜି ଆପଣମାନଙ୍କ ପାଇଁ ଆଉ ଏକ ସ୍ୱତନ୍ତ୍ର ଆଉ ଖାସ୍ ଭିଡ଼ିଓ ନେଇ ଆସିଛି। ଯେଉଁ ଭଳି ଭାବରେ ବର୍ତ୍ତମାନ ଆପଣ ଥମ୍ବନେଲରେ ଦେଖି ସାରିଲେଣି ଆଉ ଜାଣିସାରିବେଣି ଇ ଶ୍ରମ କାର୍ଡ଼ର ବେନିଫିଟ୍ କ'ଣ ଆଉ କ'ଣ ଆପଣଙ୍କୁ ୟା ଦେହରେ ଫାଇଦା ମିଳିବ। ତ ୟା ପୂର୍ବରୁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି, ଏଇ କିଛି ଦିନ ପୂର୍ବରୁ ମୁଁ ଗୋଟିଏ ଭିଡ଼ିଓ ଚ୍ୟାନେଲରେ ଅପଲୋଡ଼ କରିଥିଲି, ଯେଉଁଥିରେ କି ବତେଇଥିଲି ବର୍ତ୍ତମାନ ଯେଉଁଭଳି ଭାବରେ ବର୍ତ୍ତମାନ ଇ ଶ୍ରମରେ କେଉଁଭଳି ଭାବରେ ଲୋକମାନେ ସବୁ ମତୁଆଲା ହେଉଛନ୍ତି, ପାଗଳ ହେଉଛନ୍ତି ଆଉ କେତେ କେତେ ଟଙ୍କା ସବୁ ତା ଦେହରେ ନଷ୍ଟ କରୁଛନ୍ତି। ତ ଆପଣଙ୍କୁ ସେ ବିଷୟରେ ବି ବର୍ତ୍ତମାନ ଆଜିର ଏଇ ଟପିକରେ ମୋର ପ୍ରାୟ ମାନେ ବହୁତ ଅଧିକାଂଶ ସଦସ୍ୟ ମୋତେ ବାରମ୍ବାର ମେସେଜ କଲେ କି ଭାଇ, ଇ ଶ୍ରମ କାର୍ଡ ଭଲ ନା ଖରାପ, ଏହା କଲେ କ'ଣ ହେବ, ଆଗକୁ ଫ୍ୟୁଚରରେ କ'ଣ ଅସୁବିଧା ହେବ। ସେ ଭିଡ଼ିଓକୁ ଢେର ସାରା ଲୋକ ଦେଖିଲେ ଆଉ ବହୁତ ସାରା ଲୋକ ମଧ୍ୟ ବୁଝିଲେ, ମୋତେ ବହୁତ ପ୍ରକାର ଧନ୍ୟବାଦ ଜଣାଇଲେ, କୃତଜ୍ଞତା ଜଣାଇଲେ କି ଅଭିଜିତ ଭାଇ, ତୁମେ ଆମ ଆଖି ଖୋଲିଦେଲ ଆଉ ସବୁକିଛି ଜିନିଷକୁ ଧୈର୍ଯ୍ୟର ସହିତ ଅପେକ୍ଷା କରି କରିବା କଥା। ତ ଆଜିର ଏଇ ଭିଡ଼ିଓରେ ବର୍ତ୍ତମାନ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ବି ବୁଝିପାରୁନାହାନ୍ତି ନା, ସେମାନଙ୍କୁ ନିହାତି ଭାବରେ ଜାଣିବା ଦରକାର, ଆହୁରି କିଛି ବି ଆ ଦେହରେ ଆପଣଙ୍କୁ କ୍ଷତି ପହଞ୍ଚିପାରେ। ତ ଆଜିର ଏଇ ଭିଡ଼ିଓରେ ମୁଁ ଟୋଟାଲି ଆପଣଙ୍କୁ ଇ ଶ୍ରମ ବିଷୟରେ କହିଦେବି, ତା ସହିତ ଡିଜିଟାଲ ହେଲ୍ଥ କାର୍ଡ ବିଷୟରେ ବି କିଛି ବୋନସ୍ ଟିପ୍ସ ଦେଇଦେବି। ତ ଆଉ ଡେରି ନ କରିକି ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଟପିକ୍। ତ ଭିଡ଼ିଓଟିକୁ ଧ୍ୟାନର ସହିତ ଦେଖନ୍ତୁ, ଯଦି କାଟି ଖୁଟିକି କେମିତି କ'ଣ ଦେଖିବେ ନା ଦର୍ଶକ ବନ୍ଧୁ, ଭବିଷ୍ୟତରେ ବହୁତ ହଇରାଣ ହେବେ। କାରଣ ଦେଖନ୍ତୁ, କାହାର କୌଣସି ମୋର ବହୁତ CSC ଅଧିକାରୀ ମୋର ସବସ୍କ୍ରାଇବର ଅଛନ୍ତି, ପରିବାର ସଦସ୍ୟ ଅଛନ୍ତି, ସେମାନଙ୍କୁ ମୁଁ କୌଣସି ପ୍ରକାର ଆଙ୍ଗୁଠି ଦେଖେଇ କହୁନି ନା କୌଣସି ପରିବାର ସଦସ୍ୟକୁ ମୁଁ କହୁନି କି ଏ କାର୍ଡ କରନ୍ତୁ ନାହିଁ ବୋଲି। ଶୁଣନ୍ତୁ, ସର୍ବପ୍ରଥମେ କହୁଛି, ଆମ ଓଡ଼ିଶାବାସୀ ଏତେ ଯେ ଚାଲାକ ହେଇଯାଉଛନ୍ତି, ନିଜକୁ ହିଁ ମୃତ୍ୟୁ ମୁଖରେ ଟାଣି ପକାଉଛନ୍ତି। ଦେଖନ୍ତୁ, ଗୋଟେ ଜିନିଷ କ'ଣ ହଉଛି, ଏଇ ଯୋଉ ଇ ଶ୍ରମ କାର୍ଡ, ଏଇ ଯୋଉ ଇ ଶ୍ରମ କାର୍ଡଟି ବାହାରିଲା, ଭାରତ ସରକାର କ'ଣ କହିଲେ କି ଯୋଉମାନେ ଅନରେକଗ୍ନାଇଜ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ପ୍ରାଇଭେଟ ସେକ୍ଟରରେ। ମୁଁ ମଧ୍ୟ ଚ୍ୟାନେଲରେ ଭିଡ଼ିଓ ଅପଲୋଡ କରିଥିଲି, ଆଉ ସେ ପୂର୍ବ ଭିଡ଼ିଓରେ ମୋର କେତେକ ମାନେ ଅତି ଅଜ୍ଞାନୀ ଲୋକ, ଯୋଉମାନଙ୍କର ମାନେ କଥା କହିଲେ ବି ନସରେ, ମୋତେ ଫୋନରେ ଏତେ ଧମକ ଦେଲେ, ସେମାନଙ୍କ କଥା ଛାଡ଼ନ୍ତୁ, ସେ ତାଙ୍କ କାମ କଲେ, କିନ୍ତୁ ମୁଁ ମୋ କର୍ତ୍ତବ୍ୟ କରିବି। ଆପଣମାନେ ସୁରକ୍ଷିତ ରୁହନ୍ତୁ, ସବୁକିଛି ବୁଝନ୍ତୁ, ବିଚାରନ୍ତୁ, ଆଗକୁ ଯାଆନ୍ତୁ, ମୁଁ ଏଇଟା ଚାହୁଁଛି। ଆଉ ୟା ତା କଥା ଶୁଣିକି ଆପଣମାନେ ହାଉ ହାଉ ହେଇକି 100 ନାହିଁ, 200 ନାହିଁ, 300 ନାହିଁ, 400 ନାହିଁ, 500 ଦେଇ ଦେଉଛନ୍ତି। ଚାଲନ୍ତୁ, ଛାଡ଼ନ୍ତୁ, ସେ ଯାହା କରୁଛନ୍ତି। ଏବେ ବୁଝଉଛି ଆପଣଙ୍କୁ, ବ୍ଲୁ ପ୍ରିଣ୍ଟ ଦେଖାଉଛି ଫ୍ୟୁଚରର। ଭଗବାନ ନ କରନ୍ତୁ ଏଇ ସବୁ ଜିନିଷକୁ ସରକାର କରିଦିଅନ୍ତୁ, ଯଦି କରିଦେଲେ ତାହେଲେ ଆପଣ କରିଥିବା ଇ ଶ୍ରମ କାର୍ଡରେ ଆପଣ ବହୁତ ପ୍ରକାରର କ୍ଷତି ସହିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଗୋଟିଏ ଗୋଟିଏ ଷ୍ଟେପ୍ ଆପଣଙ୍କୁ ଜଣାଇ ଦେଉଛି। ତା ପୂର୍ବରୁ ଯଦି ଓଡ଼ିଶା ଅଭିଜିତ ୟୁଟ୍ୟୁବ ଚ୍ୟାନେଲକୁ ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି ନା, ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ବଟନକୁ ଅଲ୍ରେ ଦବାଇ ଦେବେ, ଯାହାଫଳରେ କି ଆପଣଙ୍କୁ ମୋ ତରଫରୁ ସରକାରଙ୍କର ହେଲ୍ପଫୁଲ୍ ଟିପ୍ସ ସହିତ ଅଲ୍ ଗଭର୍ଣ୍ଣମେଣ୍ଟ ସର୍ଭିସର ଡିଜିଟାଲ ଇନଫର୍ମେସନ ମୋ ଚ୍ୟାନେଲ ମାଧ୍ୟମରେ ଆପଣ ପାଇପାରିବେ। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ସର୍ବପ୍ରଥମେ କହିଦେଉଛି, ଏଇ ଯୋଉ ଇ ଶ୍ରମ କାର୍ଡଟି ବାହାରିଲା, ମୁଁ ଆପଣଙ୍କୁ ଜଣାଇ ଦେଉଛି ଆପଣମାନେ କେତେ ଚାଲାକ ହେଇକି ସରକାରଙ୍କୁ ଆଗ ସବୁ ଡିଟେଲ୍ସ ଦେଉଛନ୍ତି। ତ ପ୍ରଥମେ ମୁଁ ଆପଣଙ୍କୁ ଜଣାଇବି, ଦେଖନ୍ତୁ, ଇ ଶ୍ରମ କାର୍ଡ ଯୋଉ ହେଲା, ପରିବାର ସମସ୍ତେ କଲେ। କ'ଣ ପାଇଁ ନା ପୂର୍ବରୁ କିଛି ସରକାରୀ ଯୋଜନାରେ ବେନିଫିଟ୍ ମିଳୁଥିଲା, ଲାଭ ମିଳୁଥିଲା। ତ ଆମ ଓଡ଼ିଶାବାସୀ ଭାବିଲେ କି ହଁ, ଏ କାର୍ଡରେ ବି ସେଇ ଲାଭ ମିଳିବ। ପ୍ରତ୍ୟେକ ଲୋକ ଭାବିଛନ୍ତି ଆଜ୍ଞା, ଆଉ ପ୍ରତ୍ୟେକ ଲୋକ ଏମିତି ଭାବିଲେ ମାନେ ଆଉ CSC ସେଣ୍ଟରରେ ରାତି ନାହିଁ ଦିନ ନାହିଁ 24 ଘଣ୍ଟା ବସି ରହିଲେ। ଆପଣ ଥରେ ଭାବନ୍ତୁ, ଆମ ଓଡ଼ିଶା ତ ଗରିବ ରାଜ୍ୟ, ସରକାରୀ ଯୋଜନା କେତେ ଯେ ଆପଣମାନଙ୍କୁ ମିଳୁଛି ସେଇଟା ଆପଣମାନେ ବି ଜାଣିଥିବେ। କାଳିଆରେ ଆଜି ପର୍ଯ୍ୟନ୍ତ କେତେ ଲୋକଙ୍କୁ ମିଳିଛି, ଏବେ ବର୍ତ୍ତମାନ ରୁଲ କାଳିଆରେ କ'ଣ ଚେଞ୍ଜ ହେଇଯାଇଛି ସେଇଟା ଆପଣମାନେ ଜାଣିଥିବେ। ଆଉ ଯେଉଁମାନଙ୍କୁ ଘର ଖଣ୍ଡେ ମିଳିନି, ଆଜି ପର୍ଯ୍ୟନ୍ତ ଘର ମିଳିଲା ନା ନାହିଁ ସେ ବି ଆପଣ ଜାଣିଥିବେ। ତ ଏଇସବୁ ଜିନିଷକୁ ଆପଣମାନେ କ'ଣ କରୁଛନ୍ତି ନା ସରକାରଙ୍କୁ ଚାଲାକ କରାଉଛନ୍ତି। ତ ମୋର କହିବା କଥା ହେଉଛି, ଆପଣମାନେ କାହିଁକି ଏତେ ଆଗ ତରତର ହେଉଛନ୍ତି? ଇ ଶ୍ରମ କାର୍ଡ ବାହାରିଲା, କୋଉଠି କୌଣସି ଭାବରେ ବି କୋଉଠି ନ୍ୟୁଜ୍ ନାହିଁ, କୌଣସି ଜାତୀୟ ନ୍ୟୁଜ୍ ନାହିଁ, ନ୍ୟାସନାଲରେ ବର୍ତ୍ତମାନ କୌଣସି ଥିରେ ଗୋଟେ ସରକାର କହିଥାନ୍ତେ କି ବେନିଫିଟ୍ ମିଳିବ ବୋଲି। ସରକାର କହିଲେ ଯେଉଁମାନେ ପ୍ରାଇଭେଟ ସେକ୍ଟରରେ କାର୍ଯ୍ୟ କରୁଛନ୍ତି ସେମାନଙ୍କର ଗୋଟେ ଶ୍ରମ କାର୍ଡ କରିଦିଆଯିବ। କିନ୍ତୁ ଯିଏ ଘରେ ବସିଛି ରୋଷେଇ କରୁଛି ତାର କାର୍ଡ, ଯିଏ ଖେଳୁଛି ସ୍କୁଲରେ ପଢୁଛି ତାର କାର୍ଡ, ମାନେ ପରିବାର 5 6 କରିଦେଲେ। ଠିକ ଅଛି, ଆପଣମାନେ କଲେ। ଏବେ ଆପଣଙ୍କୁ କହୁଛି କେମିତି ଆପଣ ଭବିଷ୍ୟତରେ ହଇରାଣ ହେବେ। ଦେଖନ୍ତୁ, ଆପଣ ଯେତେବେଳେ ଇ ଶ୍ରମ କାର୍ଡ କଲେ, ସେଠି 10,000 ବିଲୋ ଆପଣଙ୍କର ସାଲେରୀ ଦେଲେ। ଯଦି ଆପଣଙ୍କ ପରିବାରରେ 5 ଜଣ ବ୍ୟକ୍ତି ଯଦି କରିଛନ୍ତି ଇ ଶ୍ରମ କାର୍ଡ, ତାହେଲେ ଆପଣଙ୍କର ମାସିକ ଆୟ ଇନକମ୍ ହେଇଗଲା 50,000 ଟଙ୍କା। ପ୍ରଥମ କଥା, କାରଣ ଆପଣ ଆଉ ଗରିବ ରହିଲେ ନାହିଁ। ଭଗବାନ ନ କରନ୍ତୁ ସରକାର ଏମିତି ଆଗକୁ କରିଦିଅନ୍ତୁ, ତ ତା ପାଇଁ ଫ୍ୟୁଚର ଅଛି। ଆପଣଙ୍କୁ ଆଗୁଆ ସତର୍କ କରାଇ ଦଉଛି, ଆଗୁଆ ଭାବିକି ଚାଲନ୍ତୁ। ଯେତିକି ବେନିଫିଟ ପାଇଁ ଖୁସି ହଉନାହାନ୍ତି କି, ସେତିକି ଡିସଆଡଭାଣ୍ଟେଜ ପାଇଁ ବି ବର୍ତ୍ତମାନ ଆପଣ ପୁରା ପ୍ରିପେୟାର ହେଇଥାନ୍ତୁ। କାରଣ ଗୋଟେ ଜିନିଷ ଦେଖନ୍ତୁ, ପରିବାରରେ 5 ହେଇଗଲେ 50,000, ବାର୍ଷିକ ଆପଣଙ୍କର ପରିବାରରେ ଆୟ କେତେ ହେଲା? 12 ପଞ୍ଚା 60, 6 ଲକ୍ଷ ଟଙ୍କା। ହିସାବ କଲେ ଗୁଗଲରେ ସର୍ଚ୍ଚ କରିଦେବେ, 6 ଲକ୍ଷ ଟଙ୍କାର ଇନକମ୍ ଟ୍ୟାକ୍ସ କେତେ ହେଉଛି, ସେଇ ହିସାବରେ ଆପଣ ଦେବା ପାଇଁ ରେଡି ହେଇଯାଇଥାନ୍ତୁ। କାରଣ ଆପଣ ଯୋଉ ଜୋସରେ ସବୁ କରିଦେଲେ, ପୁଅର, ବାପାର, ଦାଦାର, ଭାଇର, ଯିଏ ସବୁ ପାଠ ପଢୁଛନ୍ତି ବି କରି ପକେଇଲେ। କାହିଁ କୋଉଠି ତ କୁହାହେଇନି ମତେ। ହଁ, ବହୁତ ମୋର ଯୋଉ ସବସ୍କ୍ରାଇବର ଅଛନ୍ତି, ଷ୍ଟୁଡେଣ୍ଟ ବି ବହୁତ ଅଛନ୍ତି, ସେମାନେ ମତେ କହିଲେ ଭାଇ 16 ବର୍ଷରୁ ବା 59 ବର୍ଷ ଲେଖା ହେଇଛି। ସରକାରୀ ଯୋଜନାର ଲ ହଉଛି 16ରୁ 59, ଇନ୍ଦିରା ଆବାସ ଘର 17ରୁ 59, ତା ବୋଲି କଣ ଘର ସମସ୍ତଙ୍କୁ ମିଳିଯାଉଛି? ନାଇଁ।
ଆପଣମାନଙ୍କର ବୁଝିବା ଭୁଲ। ଲୋଭ ଛାଡ଼ନ୍ତୁ ଆଜ୍ଞା, ଆଉ ସେ ଯୁଗ ଗଲାଣି। ଏବେ ପ୍ରତ୍ୟେକ ଟିକି ନିକି ଷ୍ଟେପ୍ ବର୍ତ୍ତମାନ ସରକାର ଆପଣଙ୍କ ଉପରେ ନଜର ରଖୁଛି। କାହିଁକି ଆଗରୁ ଘର ମିଳୁନଥିଲା? ଅଯୋଗ୍ୟ ଲୋକ ପଶିକି ଆଜି ବି ବିଭ୍ରାନ୍ତ ସୃଷ୍ଟି କରୁଛନ୍ତି। ଆପଣମାନେ କ'ଣ ଜାଣିପାରୁନାହାନ୍ତି? କେତେ ସରକାରୀ ଯୋଜନା ବେନିଫିଟ୍ ପାଉଛନ୍ତି? କାଳିଆରେ ଗୋଟେ ପାଇଲେ ଗୋଟେ ପାଉନାହାନ୍ତି, ଇନ୍ଦିରା ଆବାସ ଜଣକୁ ମିଳିଲା ଆଉ ଜଣକୁ ମିଳୁନି, କେମିତି? ଏବେ ସରକାର ଏଇ ଚକ୍ରାନ୍ତ ସବୁ ଆରମ୍ଭ କଲେଣି। ଜାଣି ନିଅନ୍ତୁ, ଜାଣିପାରୁନାହାନ୍ତି ଏପର୍ଯ୍ୟନ୍ତ ବି ଯଦି ଆଜ୍ଞା ଆପଣଙ୍କର ଯୋଉ ଜ୍ଞାନେନ୍ଦ୍ରିୟ ବର୍ତ୍ତମାନ ଯୋଉ ତାଲା ପକେଇକି ରଖିଛନ୍ତି ତାକୁ ଖୋଲି ଦିଅନ୍ତୁ, ଆଉ ସବୁ ଜିନିଷ ଭାବି ଚିନ୍ତି ବୁଦ୍ଧି ବିଚାର କରନ୍ତୁ। ଆଉ ପର ବୁଦ୍ଧିରେ ପଡ଼ିବେ, ଆଉ ଯେତେବେଳେ ଫସିଯିବେ ଆଉ ସେତେବେଳକୁ କହିବେ କି ଆଉ ଆମକୁ ଯୋଜନା ମିଳିଲାନି, ଆମେ କାଳିଆରେ ପକେଇଲୁ, ଇଏ କଲୁ, ଚାକିରି ମିଳିଲାନି। କାହିଁ ଆଜ୍ଞା? ଯେତେବେଳେ କହିବ ସରକାର କି ନାଇଁ ଇ ଶ୍ରମ କାର୍ଡ ମାଣ୍ଡେଟୋରୀ ରହିଲା, ପ୍ରତ୍ୟେକ ପ୍ରାଇଭେଟ ସେକ୍ଟର କର୍ମଚାରୀ କରିବେ, ସେତେବେଳେ କରିବେ। କ'ଣ ଦରକାର? ହଁ, ଦେଖିଲ ଆଗକୁ କାହାକୁ ବେନିଫିଟ ମିଳିଲା, କ'ଣ ହେଲା, ସେତେବେଳେ କରିବ। କାହିଁ ଏତେ ଛାନିଆ କ'ଣ ପାଇଁ? ଆପଣମାନେ ଏତେ ବ୍ୟସ୍ତ କ'ଣ ପାଇଁ? ଆପଣମାନେ ପୁରା ରେଡି ହେଇଯାଇଥାନ୍ତୁ। ଯଦି ଇ ଶ୍ରମ କାର୍ଡ କରିଛନ୍ତି ରେଡି ହେଇଯାଇଥାନ୍ତୁ। ମୁଁ ତଥାପି ଆଜି ପର୍ଯ୍ୟନ୍ତ କହୁଛି, ଧୈର୍ଯ୍ୟ ଧରନ୍ତୁ, ଅପେକ୍ଷା କରନ୍ତୁ। CSC ସେଣ୍ଟରକୁ ଆଜ୍ଞା ଯାଉଛନ୍ତି, ମୋତେ ଗୋଟେ ଜିନିଷ କହିଲେ, ଏଇ ଯୋଉ କାର୍ଡଟି ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଏଇଟା ଗୋଟେ ପ୍ରିଣ୍ଟ କାର୍ଡ, ଗୋଟେ ପେପର। ଆପଣ ଦେଖନ୍ତୁ ଏ ପେପରଟି। ଆପଣ ଯେତେବେଳେ କୌଣସି ଯଦି ଆପଣଙ୍କୁ ଯୋଜନା ମିଳିଲା, ମାନି ନିଅନ୍ତୁ ଆପଣଙ୍କୁ ଗୋଟେ ଯୋଜନା ମିଳିଲା, ତ ଆପଣ ନେଇ ସେ କାର୍ଡଟାକୁ ନେଇକି ସେଇଠି ଦେଖେଇବେ କି? ଯୋଉଠି ଯୋଜନା ଆପଣଙ୍କୁ ଆରମ୍ଭ ହବ ସେଠି ନେଇକି ଦେବେ? ଆପଣଙ୍କୁ କୋଉଠି ସରକାରୀ ଯୋଜନାରେ ଆଧାର କାର୍ଡ ପୁରା ପ୍ରିଣ୍ଟ ମାଗୁଛି, ଯୋଉ ଫ୍ରେମ୍ କରିକି ଚିକିଣିଆ ଡିଜିଟାଲ ଯୋଉ ଜିନିଷଟି ଯୋଉ ଆପଣ କରୁଛନ୍ତି, CSC ରେ ଯାଇକି 100 ନାହିଁ 200 ନାହିଁ 300 ଦେଇକି କ'ଣ ପାଇଁ? ଆପଣଙ୍କୁ ସରକାର କହିଛି କି ନାଇଁ ମୁଁ ଆଉ ଗୋଟେ ଚିକିଣିଆ କାର୍ଡ ହେଲେ ହବ? ତା ଦେହରେ କହୁଛନ୍ତି କି CSC ବାଲା ଲୁଟିଲେ। ଆରେ ତୁମେ ମାନେ ତ ଚାଲାକ କରୁଛ। ଯଦି ଗୋଟେ ଧଳା ପେପର ଗୋଟେ ଯଦି ଜେରକ୍ସ କରି ରଖିବ, UNA number ରଖିବା ହବ। ତାପରେ ଆପଣମାନେ କହିବେ ଆଉ CSC ବାଲା କହୁଛନ୍ତି ଏ କାର୍ଡ ହବନି, ଆଉ ଏଇ ପେପର ବାଲା ନେଲେ ହବନି, ଚିକିଣିଆ କାର୍ଡ ନେଲେ ହବ। କେବେ ଆଜ୍ଞା ବୁଝିବେ? ଯୋଉଟା ତ ଥରେ ଫିଡିଂ ହେଲା ସେଟା ତ ଡାଇରେକ୍ଟ ସରକାରଙ୍କର CSC ଯୋଉ ସେଣ୍ଟର କରୁଛି ସେଟା ତ ଇ ଶ୍ରମ ଅଫିସିଆଲ ୱେବସାଇଟରେ ଡାଟାରେ ଫେଚ୍ ହେଇକି ରହିଲା। ତା ଦେହରେ ତା କାର୍ଡ କାମ କରିବନି, ଆ କାର୍ଡ କାମ କରିବନି, ଏ ସବୁ ସିଷ୍ଟମ ଆପଣମାନେ କ'ଣ କରୁଛନ୍ତି? ଦେଖନ୍ତୁ, ସର୍ବପ୍ରଥମେ କହିଦେଉଛି, ମୋର କୌଣସି CSC କେନ୍ଦ୍ର ୟା ମୋର ପରିବାର ସଦସ୍ୟ ଆପଣମାନଙ୍କୁ କୌଣସି ମୋର ନେଗେଟିଭ କଥା କହିବାର ନାହିଁ। ଯୋଉଟା ସତ ସେଇଟା ଆପଣମାନଙ୍କୁ ଜଣାଉଛି। କାହିଁ ଗୋଟେ ସାମାନ୍ୟ ଗୋଟେ 10 ଟଙ୍କା 20 ଟଙ୍କା ଗୋଟେ ପେପରଟେ କରିଦେଉନାହାନ୍ତି, ଜେରକ୍ସ କରି ରଖୁନାହାନ୍ତି? ଯୋଉଠି ତ ମାଗିବ UNA number ହିଁ ତ ମାଗିବ ନା। ଯଦି ଅନଲାଇନରେ କିଛି ଫିଡିଂ କରିବାକୁ ପଡ଼ିବ, ଯୋଉଠି ବି କରିବେ ଜେରକ୍ସ ଦେବା କଲେ ଗୋଟେ UNA ତ ମାଗିବ। କାହିଁ ସେଇଟା ଗୋଟେ ପ୍ରିଣ୍ଟ ବାହାର କରୁନାହାନ୍ତି 10 ଟଙ୍କା ଦେଇକି? ଆଉ ଆପଣମାନେ CSC ବାଲାଙ୍କୁ ଚାଲାକ କରେଇକି ବାଡ଼ିଆ ହେଇକି ଚିକିଣିଆ କାର୍ଡ ଦରକାର, ସେ ସାହୁ ବାବୁ ଦୋକାନରେ କଲେ ବଢ଼ିଆ ସୁନ୍ଦରିଆ ଦେଖାଯାଉଛି, ଜେନା ବାବୁର କାର୍ଡ ଫିକା ଦେଖାଯାଉଛି, ଫଟୋ କ୍ଲିଅର ଆସୁନାହିଁ। ସଦାବେଳେ ମନେ ରଖିଥାନ୍ତୁ, ନମ୍ବର ହିଁ ହେଉଛି ମେନ୍ ପରିଚୟ। ଆପଣଙ୍କ ମୁହଁ ନୁହଁ, ଆପଣଙ୍କ ନାଁ ଗାଁ, ଆପଣଙ୍କ ମୁହଁ ଯଦି ଗୋଟେ ଜିନିଷ କହୁଛି, ଡାକବାଲାକୁ ଯଦି ଆପଣ ଗୋଟେ କାହା ପାଖକୁ ଗୋଟେ ଚିଠି ପଠେଇବେ, ସେଠି ଆଡ୍ରେସ୍ ନ ଲେଖି ଯଦି ଆପଣଙ୍କ ଫଟୋଟା ମାରିଦେବେ, ଡାକବାଲା ନେଇକି ଦେଇଦେବ କି? ମୋତେ ଗୋଟେ ଜିନିଷ କୁହନ୍ତୁ, ଧରନ୍ତୁ ଆପଣ କାହା ପାଖକୁ ଗୋଟେ ଚିଠିଟେ ପଠେଇବେ, ଧରନ୍ତୁ ମୋ ପାଖକୁ ଆପଣ ଗୋଟେ ଚିଠିଟେ ପଠେଇବେ, କ'ଣ ଆପଣଙ୍କ ଫଟୋଟା ଦେଇକି ମୋତେ ପଠେଇଦେଲେ ମୁଁ ଡାକବାଲା ଆସିକି ପହଞ୍ଚେଇଦେବ କି? ମୋ ଫଟୋଟା ଯଦି ଲଗେଇଦେବେ ସେଥିରେ, ଡାକବାଲା ଖୋଜି ଖୋଜି ଯାଇ ବୁଲିବ, ଏ ଫଟୋ କିଏ, ଏ ଫଟୋ କିଏ? କେବେ ଆଜ୍ଞା ବୁଝିବେ? ଆପଣ ଯେତେ ସ୍ମାର୍ଟ ହେଉଛନ୍ତି ସେତେ ହିଁ ମାନେ ମୂର୍ଖାମିର ଶିକାର ହେଉଛନ୍ତି। ଧୈର୍ଯ୍ୟ ଧରନ୍ତୁ, ପଇସାକୁ ବଞ୍ଚାନ୍ତୁ। 650 କୋଟି ଟଙ୍କା ଇ ଶ୍ରମ କାର୍ଡରେ ଖର୍ଚ୍ଚ ହେଇଛି ଓଡ଼ିଶାରେ। ଆପଣ କହୁଛନ୍ତି ଗରିବ ରାଜ୍ୟ, ସରକାରଙ୍କୁ ଚାଲାକ କରାଉଛନ୍ତି। କୋଉଠି ସରକାର କହିଛି ଆପଣଙ୍କୁ କି ଡିଜିଟାଲ କାର୍ଡ କର, ଫ୍ରେମ୍ କରିକି ବନାଅ? କହିଛି କି ଆପଣଙ୍କୁ? କୋଉଠି କହିଛି କି ନାଇଁ ପୁରା CSC ରେ ପୁରା ଚିକିଣିଆ କାର୍ଡ କଲେ ହବ? ସରକାର ବା CSC ବାଲାଙ୍କୁ ପଇସା ଦଉଛି ଆଜ୍ଞା, ଆଉ ଆପଣମାନେ ଚାଲାକ କରାଉଛନ୍ତି, କ'ଣ ଦରକାର? ତାଙ୍କୁ ତ ମିଳୁଛି ପଇସା ତାଙ୍କର ପ୍ରାପ୍ୟ। ତାପରେ କହିବ ଆଜ୍ଞା ନାଇଁ ହେଲାନି, ସିଏ ତା ନାଁରେ ଆମେ ଇଏ କରିବୁ, କମ୍ପ୍ଲେନ୍ କରିବୁ, ଆ ନାଁରେ କମ୍ପ୍ଲେନ୍ କରିବୁ, ତା ନାଁରେ, କ'ଣ ଦରକାର? ଚାଲାକ ତ ତୁମେ କରାଇବ, ସେମାନେ ଚାଲାକ ହେଲା ପରେ ତୁମକୁ ଗିଳିଲା ବେଳକୁ ତୁମେ କହିବ ଆଜ୍ଞା ଗିଳିଲା, ତାହେଲେ ଅସୁବିଧା ଏଠି କାହାର ରହିଲା? କାର୍ଡ କରିବାର ଅଛି ରୁହନ୍ତୁ, ଏବେ ଯଦି କରିନାହାନ୍ତି ଷ୍ଟପ୍, କିଛି ବି କରନ୍ତୁନି। ଆଗ ଦେଖନ୍ତୁ ବେନିଫିଟ୍ କ'ଣ ଆସୁଛି କ'ଣ ନାହିଁ। ଯଦି ହଁ ମିଳିଲା, ଦେଖିଲେ ହଁ ସରକାର କହିଲେ ଇ ଶ୍ରମ କାର୍ଡ କରିଥିବା ବ୍ୟକ୍ତିମାନଙ୍କୁ 1500 ଟଙ୍କା ଦିଆଗଲା, ୟା କିଛି ତାଙ୍କୁ ଖାଇବାରେ ସହଯୋଗ ଦିଆଗଲା, କିଛି ତାଙ୍କୁ କପଡ଼ା ଦିଆଗଲା, ୟା କିଛି ନୂଆ ଚାକିରି ଦିଆଗଲା, ଯାହା କହିବେ। ଯଦି ଆପଣ ବେନିଫିଟ୍ ପାଇଁ ତ କାର୍ଡ କରିଛନ୍ତି ନା, ଆଉ କ'ଣ ପାଇଁ କରିଛନ୍ତି? ଅପେକ୍ଷା କରନ୍ତୁ ନା। କିଛି ତା ବିଷୟରେ ଜାଣିନାହାନ୍ତି, ଯିଏ ଯାହା କହିଲା ହାଉଲିଂ ହେଇକି। କେତେକ ମୋର ଅଛନ୍ତି ସବସ୍କ୍ରାଇବର ଅଛନ୍ତି, କହିଲେ ଆଜ୍ଞା 3000 ଟଙ୍କା କୁଆଡ଼େ ମିଳୁଛି ଆଜ୍ଞା ଇ ଶ୍ରମ କାର୍ଡରେ। ଆଉ କେତେ କେତେ ଲୋକ ଅଛନ୍ତି ଏତେ ଅଜ୍ଞାନୀ ଲୋକ, ଇ ଶ୍ରମ କାର୍ଡର ଲାଷ୍ଟ ଡେଟ୍ କେବେ, ମାନେ ସେମାନଙ୍କୁ ମୁଁ କ'ଣ କହିବି ଆଜ୍ଞା ଆପଣ କୁହନ୍ତୁ। ଏଇଭଳି ଭାବରେ ଚାଲୁଛି। ଦୟାକରି ମୋ କଥା ଶୁଣନ୍ତୁ, ମାନନ୍ତୁ, ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। କାର୍ଡର ବେନିଫିଟ୍ ଯେପର୍ଯ୍ୟନ୍ତ ପ୍ରକୃତ ବେନିଫିଟ୍ କ'ଣ ନ ଜଣା ପଡ଼ିଛି ସେପର୍ଯ୍ୟନ୍ତ କାର୍ଡ କରନ୍ତୁନି। ଆଧାର କାର୍ଡ ପ୍ରଥମେ ପ୍ରଥମେ ଏମିତି ବାଡ଼ିଆ ବାଡ଼ି ହେଉଥିଲେ, କିନ୍ତୁ ଆଜି ବି ଆଧାର କାର୍ଡ ଚାଲୁଛି ନା ନାହିଁ? ସେମିତି ଇ ଶ୍ରମ କାର୍ଡ ଯଦି ଚାଲିଛି, ଯଦି ମାଣ୍ଡେଟୋରୀ ହବ ସେମିତି ଚାଲିବ, କରିବେ ସେତେବେଳେ। ଏତେ ଛାନିଆ କାହିଁକି? ଚିକିଣିଆ କାର୍ଡ ତ କେହି କହିନାହାନ୍ତି ଆପଣଙ୍କୁ କରିବା ପାଇଁ, କ'ଣ ଦରକାର?
ଗୋଟେ ପେପର ପ୍ରିଣ୍ଟ ବାହାର କରିକି ରଖିବେ। ଆଉ ଏଇ ଚିକିଣିଆ କାର୍ଡ ଚକର ଛାଡ଼ନ୍ତୁ ଆଜ୍ଞା। ଆଉ ଗୋଟେ କଥା ଆପଣଙ୍କୁ କହିଦେଉଛି, ବୁଝିଗଲେଣି ଏବେ, ଜମା ବି କରିବେନି, ଅପେକ୍ଷା କରନ୍ତୁ। ଲାଭ କ'ଣ ଜାଣିଲା ପରେ, ୟା କ'ଣ ଆମକୁ ଆ ଦେହରେ ସୁବିଧା ମିଳୁଛି, ବେନିଫିଟ୍ ମିଳୁଛି, ସରକାର କ'ଣ କରୁଛନ୍ତି ଆମ ପାଇଁ ଆ ଦେହରେ ଜାଣିଲା ପରେ କରନ୍ତୁ। ଆଉ ବାଡ଼ିଆ ବାଡ଼ି ହୁଅନ୍ତୁନି। ଭିଡ଼ିଓଟାକୁ ଯେତେରୁ ଯେତେ ଅଧିକା ସେୟାର କରନ୍ତୁ, ଲାଇକ୍ ନ କରନ୍ତୁ, ସବସ୍କ୍ରାଇବ୍ ନ କରନ୍ତୁ, କିଛି ବି ଫରକ ପଡ଼ୁନି। ଜିନିଷଟାକୁ, ଏଇ ଭିଡ଼ିଓଟାକୁ, ମୋ କଥାଟାକୁ ଟିକେ ଗୋଟେ ଲୋକ ପାଖରୁ ପହଞ୍ଚାନ୍ତୁ। 12 ମିନିଟ୍ ଦେଖୁ, କିଛି ଜାଣିବ, ଶିଖିବ, ବୁଝିବ। ଅପେକ୍ଷା କରିବେ କ'ଣ ଆସୁଛି କ'ଣ ନାହିଁ, କିଛି ଆମେ ସେ ବିଷୟରେ ଜାଣିନେ, ଖାଲି ହାଇଲାଇଟ୍ ହାଇଲାଇଟ୍, ଖାଲି ହାଉଲିଂ। ତ ଆପଣମାନେ ବୁଝି ସାରିବେଣି। ବର୍ତ୍ତମାନ ଯାହା ବି ମୁଁ କହୁଛି, ଯଦି ମୋ କଥାକୁ ମାନୁଛନ୍ତି, ବିଶ୍ୱାସ କରୁଛନ୍ତି, ଭରସା କରୁଛନ୍ତି, ଦୟାକରି ଅପେକ୍ଷା କରିଯାଆନ୍ତୁ। କିଛି ଆମର ତରତର ହେବାର ନାହିଁ। କୌଣସି ଆମେ କେଉଁଠି ଯୁଦ୍ଧକୁ ଯାଉନି କି କିଛି କରିବାକୁ ଯାଉନି। ଆମେ ଏଇଠି ଅଛେ, ଏଇଠି ରହିବା। ସରକାରଙ୍କ ଯୋଜନା ଯଦି କିଛି ଆମକୁ ମିଳିଲା, ଲାଭପ୍ରଦ ହେଲେ, ଫଳପ୍ରଦ ହେଲେ, ଆମକୁ କିଛି ମିଳିପାରୁଛି ଜାଣିଲେ, ତାପରେ ଆଗେଇବା। ଆଉ ନିଜ ଡିଟେଲ୍ସ ଦେଇକି ନିଜ ଭବିଷ୍ୟତକୁ ଅନ୍ଧକାର କରନ୍ତୁନି। ସରକାର କେତେବେଳେ ବି ମାନେ ପଲଟି ଯାଇପାରନ୍ତି, ସେଥିପାଇଁ କି ଆଗ ପଛ ବିଚାରନ୍ତୁ। ସେ ଯୁଗ ପଳେଇଲା ଆଜ୍ଞା, ଆଉ ନାହିଁ। ଆଉ ଗୋଟେ କଥା, ଏଇ ଯୋଉ ଡିଜିଟାଲ କାର୍ଡ କଥା ଆପଣଙ୍କୁ କହିଦେଉଛି, ଯୋଉ ହେଲ୍ଥ ଡିଜିଟାଲ କାର୍ଡ ବାହାରିଛି, ସେଥିରେ ବି ଆଜ୍ଞା ସବୁ ସେମିତି ମାତିଛନ୍ତି ଆଜ୍ଞା, ପୁରା କାର୍ଡ କରୁଛନ୍ତି। ଆପଣ ଆଉ ଗୋଟେ କଥା କହିଦେଉଛି, ଯେତେବେଳେ ଆପଣ ଡାକ୍ତରଖାନା ଯିବେ, ଯେତେବେଳେ ଡାକ୍ତରଙ୍କ ପାଖକୁ ଯିବେ, ସେ ଆପଣଙ୍କୁ କହିବ କି ଦେଖିବ ଆପଣ ଫଟୋଟା ଯୋଉ ଲାଗିଛି ସେ ଫଟୋଟା ଦେଖାଯାଉ ତ? ହଁ, ସେ ଫଟୋଟାକୁ ଦେଖିବନି ଆଜ୍ଞା, ସେ ଯୋଉ ଆଇଡିଟାକୁ ନୁହଁ କି ସେଇଟାକୁ ଏଣ୍ଟର କରିବ, ଯୋଉ ନମ୍ବରଟା ତା ଦେହରେ ଏଣ୍ଟର ହେଇଥିବ ତା ପାସୱାର୍ଡ ମାଗିବ, ସେତିକ ସବୁ ସିଏ କରିବ। ଆଉ ଆପଣମାନେ ପୁଣି ବାଉଳା। ଆଉ ଗୋଟେ ଜିନିଷ ଆପଣଙ୍କୁ କହୁଛି, ସେ କାର୍ଡକୁ ନେଇକି ଆପଣ ବୁଲିଲେ କିଛି କରିପାରିବେନି। ଆଉ ସେଥିରେ ପ୍ରକୃଷ୍ଟ ଯୋଉ ଆଇଡି ପାସୱାର୍ଡ ଆପଣ ଦେଇନଥିବେ କି, ଆଉ ତ କମ୍ପ୍ୟୁଟରକୁ ଯାଇ ପ୍ରିଣ୍ଟ ବାହାର କରିବେ, ଆଉ କେମିତି ବାହାର କରିବେ? ସେଥିପାଇଁ କି ସଦାବେଳେ ଚେଷ୍ଟା କରନ୍ତୁ ମୋବାଇଲ ଫୋନରେ କରିବା ପାଇଁ। ମୋବାଇଲ ଫୋନରେ କରିକି ଆଇଡି ପାସୱାର୍ଡ ସେଭ୍ କରି ରଖନ୍ତୁ, ପରିବାର ସମସ୍ତଙ୍କର ନୋଟ୍ କରି ରଖିଦେବେ କି ଆପଣଙ୍କ ପରିବାର ଯେତେ ଜଣ ଲୋକ ଅଛନ୍ତି ତାଙ୍କର ଆଇଡି ପାସୱାର୍ଡ ଲେଖିଦେଲେ, ଯେବେ ବି ସିଏ ଡାକ୍ତରଖାନା ଯିବେ ଫ୍ୟୁଚରରେ, ଏବେ ତ ଆରମ୍ଭ ହେଇନି, ଆହୁରି ସମୟ ଅଛି, ଯଦି ଫ୍ୟୁଚରରେ ତାଙ୍କ ନାଁ ଲେଖିଦେବେ, ଆଇଡି ପାସୱାର୍ଡ ଲେଖିଦେବେ, ଏ ହେଲେ ମୋ ଝିଅ, ବାପା, ମା, ଯିଏ ଯିଏ ଅଛନ୍ତି ସମସ୍ତଙ୍କର ଲେଖିଦେବେ। ତାପରେ ଟୋଟାଲ ନୋଟ୍ କରି ରଖିଦେଲେ, ଗୋଟିଏ ଫୋନରେ ରହିଲା, କୌଣସି ଅସୁବିଧା ନାହିଁ। ଯେବେ ବି ଡାକ୍ତରଖାନାକୁ ଯାଆନ୍ତୁ, ଓଟିପି ଆସିବ, ସେଇ ନମ୍ବରରେ ଓଟିପି ଆସିବ, ଡାକ୍ତର ମାଗିବେ ଯେତେବେଳେ ଓଟିପିଟା ଦିଅନ୍ତୁ, ଆମେ ଏଣ୍ଟର କରିବୁ ଓଟିପି ଆପଣ ତାଙ୍କୁ କହିବେ। ତାପରେ ସେ ଅଟୋମେଟିକ୍ ଫିଡ଼ିଂ ହେଇଗଲା ପରେ ଆପଣଙ୍କ ଫୋନରେ ଯେତେବେଳେ ଆଇଡି ପାସୱାର୍ଡ ମାରିବେ, ଦେଖିବେ ସେଥିରେ ଅନଲାଇନରେ ଫିଡ଼ିଂ ହେଇଯାଇଥିବ। ବୁଝିପାରିଲେ? କିଛି ବି କାର୍ଡ କରିବା ଦରକାର ନାହିଁ, କିଛି ଚକରେ ପଡ଼ିବା ଦରକାର ନାହିଁ। ମୋବାଇଲ ଫୋନ୍ ଯଦି ଘରେ ଗୋଟିଏ ସ୍ମାର୍ଟଫୋନ୍ ଅଛି, ସମସ୍ତଙ୍କର ବନାନ୍ତୁ, ସେଇଥିରେ ଷ୍ଟୋର କରି ରଖନ୍ତୁ ଆଉ ନିଜର ପଇସା ବଞ୍ଚାନ୍ତୁ ଆଜ୍ଞା। ପଇସା ନାହିଁ, ପଇସା ନାହିଁ ହେଇକି ତ 650 କୋଟି ଟଙ୍କା ଓଡ଼ିଶାବାସୀ ଲୁଟେଇ ସାରିଲେଣି ଇ ଶ୍ରମ କାର୍ଡରେ। ପଇସା ନାହିଁ କ'ଣ ଆପଣ କହୁଛନ୍ତି? କ୍ଷମା ଚାହୁଁଛି ଆପଣମାନଙ୍କୁ ଖରାପ କହିବା ୟା ଆଙ୍ଗୁଠି ଦେଖାଇବା ମୋର କୌଣସି ମତଲବ ନାହିଁ, ମୋର ଲକ୍ଷ୍ୟ ନୁହେଁ। ମୋର ଲକ୍ଷ୍ୟ ହେଉଛି ଆପଣମାନେ ଜାଣନ୍ତୁ, ଜାଗ୍ରତ ହୁଅନ୍ତୁ, ସବୁ ଜିନିଷକୁ ଧୈର୍ଯ୍ୟର ସହିତ ଜାଣି ଶୁଣି ବୁଝି ବିଚାରି କରନ୍ତୁ। ଆଉ ସବୁ ଜିନିଷରେ ହୁ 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 ହେଲେ ଭବିଷ୍ୟତରେ ବହୁତ ହଇରାଣ ହେବେ। ଆଶା କରୁଛି ଏ ଛୋଟିଆ ଇନଫର୍ମେସନ ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି କିଛି ଶିଖିବାକୁ ପାଇଲେ, ବୁଝିବାକୁ ପାଇଲେ, ଯେତେରୁ ଯେତେ ଅଧିକା ସେୟାର କରନ୍ତୁ, ସବସ୍କ୍ରାଇବ ନ କରନ୍ତୁ, ଲାଇକ୍ ନ କରନ୍ତୁ, ଆଉ କମେଣ୍ଟ କରି ବି କହିଦେବେ ଯଦି ମୋ କଥା ଆପଣଙ୍କୁ ଠିକ୍ ଲାଗିଲା। ଆଉ କେତେ ଜଣ ଆସିବେ, ଅଜ୍ଞାନୀ ଭାଇମାନେ ବି ଆସିବେ, ସେମାନଙ୍କୁ ଆପଣମାନଙ୍କ ଦାୟିତ୍ୱ। କମେଣ୍ଟ ଯେତେବେଳେ ଆପଣ କରିବେ ନା, ଦେଖିନେବେ କି ଅଜ୍ଞାନୀ ଭାଇ କ'ଣ କହୁଛନ୍ତି, ତାଙ୍କୁ ବି ଆପଣ ଟିକେ ରିପ୍ଲାଏ ଦେଇଦେବେ। ମୁଁ ବି ନିଶ୍ଚୟ ଦେବି, ଆପଣ ବି ରିପ୍ଲାଏ ଦେଇଦେବେ। ରହୁଛି, ଦେଖା ହବ ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟରେ ଆପଣଙ୍କର ମଙ୍ଗଳ କାମନା ପାଇଁ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।